ପୁରୀ ତାଳବଣିଆ ସ୍ଥିତ ଶ୍ରୀ ଜଗନ୍ନାଥ ଷ୍ଟାଡିୟମ ନିକଟରେ ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହୋଇଛି। 35ଟି ଦୋକାନ ଘର ଉଚ୍ଛେଦ ହେଉଛି। ଦୁଇ ଜଣ ମ୍ୟାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଉଚ୍ଛେଦ କାର୍ଯ୍ୟ ଜାରି ରହିଛି। ଘଟଣାସ୍ଥଳରେ ଉପଜିଲ୍ଲାପାଳଙ୍କ ସମେତ ପୁଲିସ ଅଧିକାରୀ ଉପସ୍ଥିତ ଅଛନ୍ତି। ଦୁଇ ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ବିପଦ ସଂକୁଳ ଥିବା ଦର୍ଶାଇ ନିର୍ମାଣାଧୀନ ଷ୍ଟାଡିୟମକୁ ଲାଗି ରହିଥିବା ଦୋକାନ ଘର ଉଚ୍ଛେଦ ପାଇଁ ନୋଟିସ୍ ଦିଆଯାଇଥିଲା। ବର୍ତ୍ତମାନ ଏ ଉଚ୍ଛେଦ ଆରମ୍ଭ ହୋଇଛି। ପୁରୀ ତାଳବଣିଆ ସ୍ଥିତ 35ଟି ଦୋକାନ ଘରର ଉଚ୍ଛେଦ କାର୍ଯ୍ୟ ବର୍ତ୍ତମାନ ଆରମ୍ଭ ହୋଇଛି। ପୂର୍ବରୁ ଏ ନୋଟିସ୍ ଦିଆଯାଇଥିଲା ଏବଂ ବର୍ତ୍ତମାନ ଦୁଇ ଜଣ ମ୍ୟାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଉଚ୍ଛେଦ କାର୍ଯ୍ୟ ଜାରି ରହିଛି। ଚିତ୍ତରଞ୍ଜନ ମହାନ୍ତି ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଚିତ୍ତରଞ୍ଜନ, କୁହନ୍ତୁ ତ।
ଦେଖନ୍ତୁ, ଜଗନ୍ନାଥ ଷ୍ଟାଡିୟମର ବାହାରେ ମନୋଜ, ତା କ୍ୟାମ୍ପସକୁ ଲାଗିକି ଥିବା 35ଟି ଦୋକାନ ଅନେକ ଦିନ ହେଲାଣି ବିପଦ ସଂକୁଳ ଅବସ୍ଥାରେ ଅଛି। ତେଣୁ ତାକୁ ଅନେକ ଦିନ ପୂର୍ବରୁ ଦିଆଯାଇଥିଲା, 7 ଦିନ ଭିତରେ ସେମାନେ ନୋଟିସ କରିଥିଲେ ଜିଲ୍ଲା ପ୍ରଶାସନ ପକ୍ଷରୁ ଦୋକାନ ଘରକୁ ଖାଲି କରିବା ପାଇଁ। କାରଣ ସେ ଜାଗାକୁ ଉଚ୍ଛେଦ କରାଗଲେ ସେ ସ୍ଥାନରେ ଜଗନ୍ନାଥ ଷ୍ଟାଡିୟମକୁ ସମ୍ପ୍ରସାରଣ କରାଯାଇ ସେ ସ୍ଥାନରେ ରାସ୍ତା ନିର୍ମାଣ କରାଯିବ। କାରଣ ଜଗନ୍ନାଥ ଷ୍ଟାଡିୟମକୁ ଯିବାକୁ ଥିବା ସଂକୁଚିତ ରାସ୍ତାକୁ ଆଉ ସମ୍ପ୍ରସାରଣ କରିବା ପାଇଁ ଏବଂ ସୁଦ୍ଧା ତାଙ୍କୁ ନୋଟିସ ଜାରି କରାଯାଇଥିଲା ସମସ୍ତ ଦୋକାନ ଖାଲି କରିବା ପାଇଁ ଏବଂ ଦୋକାନ ଘର ସେମାନେ ଖାଲି କରିଛନ୍ତି। ଆଜି ଗୋଟିଏ ଜେସିବି ମେସିନ, 2 ଜଣ ମାଜିଷ୍ଟ୍ରେଟ, 2 ପ୍ଲାଟୁନ ଫୋର୍ସ ମୁତୟନରେ ଉପଜିଲ୍ଲାପାଳଙ୍କ ଉପସ୍ଥିତିରେ ବର୍ତ୍ତମାନ ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହୋଇଛି। ଏବଂ ନିଶ୍ଚିତ କହିପାରିବା ପୁରୀରେ ଯେଉଁଭଳି ଭାବରେ ବିଭିନ୍ନ ସ୍ଥାନରେ ଥିବା ଅସୁରକ୍ଷିତ କୋଠାକୁ ଉଚ୍ଛେଦ କରାଯାଇ ସେ ସ୍ଥାନକୁ ସମ୍ପ୍ରସାରଣ କରିବା ଏବଂ ସେ ଜାଗାରେ ଅନ୍ୟାନ୍ୟ ସବୁ କମ୍ପ୍ଲେକ୍ସ ତିଆରି କରିବା ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପଦକ୍ଷେପ ନେଇଛନ୍ତି, ତା ଭିତରୁ ଅନ୍ୟତମ ଇଏ ହେଉଛି ପୁରୀର ମାନେ ନିକଟତର ତାଳବଣିଆ ନିକଟସ୍ଥ ଜଗନ୍ନାଥ ଷ୍ଟାଡିୟମର ଇଏ ହେଉଛି ଆଜିର ଉଚ୍ଛେଦ କାର୍ଯ୍ୟ। ମନୋଜ,
ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ଏ ସମସ୍ତ ସୂଚନା ପାଇଁ।